ଅନୁରୋଧ କରିବି ପ୍ରିୟ ମୁଖ୍ୟମନ୍ତ୍ରୀ।
କନ୍ଧମାଳର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମିଶନ ଶକ୍ତିର ମା ମାନେ, ଆପଣମାନେ ଜାଣନ୍ତି ଆପଣଙ୍କୁ 0% ଲୋନ୍ ମିଳୁଛି ଓ କାଳିଆ ଯୋଜନା ଚାଷୀମାନେ ଆପଣମାନଙ୍କୁ 0% ଲୋନ୍ ମିଳୁଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କନ୍ଧମାଳର ବିରାଟ ଚାଷୀ ସମାବେଶରେ ଯୋଗ ଦେଇ ମୁଁ ବହୁତ ଖୁସି। ମୋ ସରକାର ସବୁବେଳେ ଚାଷୀ ଭାଇଙ୍କ ସାଥିରେ ଅଛି, ଗରିବ ଲୋକଙ୍କ ସାଥିରେ ଅଛି। ଚାଷୀଙ୍କ ପାଇଁ ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। କାଳିଆ ଯୋଜନାରେ ଲକ୍ଷ ଲକ୍ଷ ଚାଷୀ ସହାୟତା ପାଇଲେନି। ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତେ ସହାୟତା ପାଇଲେନି। ଏହି ଯୋଜନାରେ ମିଲ୍କ ଓ ଟସର ଚାଷୀ ସମସ୍ତଙ୍କୁ ସାମିଲ କରାଯାଇଛି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସହାୟତା ପାଇନାହାନ୍ତି, ସେମାନଙ୍କୁ ଲିଷ୍ଟ ପଞ୍ଚାୟତ ଅଫିସକୁ ଦିଆଯାଇଛି। 20 ମାର୍ଚ୍ଚ ପର୍ଯ୍ୟନ୍ତ ପଞ୍ଚାୟତ ଅଫିସରେ ଏଇ ଲିଷ୍ଟ ରହିବ। ଏପ୍ରିଲ 1ରୁ ସମସ୍ତେ ପାଇବେ। ଜଣେ ବି ଯୋଗ ଚାଷୀ ଯେପରି ଏଇ ଯୋଜନାରୁ ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି। କିଛି ଲୋକ କାଳିଆ ସହାୟତାକୁ ଲୋନ୍ ବୋଲି ଅପପ୍ରଚାର କରିଛନ୍ତି। ଆପଣମାନେ ଏଥିରେ ବିଶ୍ୱାସ କରନ୍ତୁ ନାହିଁ। ଏ ଟଙ୍କା ଆପଣମାନଙ୍କ ଟଙ୍କା, ଏହାକୁ ଚାଷ କାମରେ ଲଗାନ୍ତୁ। ଆପଣମାନଙ୍କୁ ପରିବାରର ଉନ୍ନତି ମୋର ଖୁସି। କନ୍ଧମାଳ ପାଇଁ ମୁଁ ସବୁବେଳେ ସନ୍ତୋଷ ସ୍ୱତନ୍ତ୍ର ଦୃଷ୍ଟି ଦେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଇଏ ଭଲ ପାଇବାର ସମୟ, ଆଶୀର୍ବାଦ କରନ୍ତୁ ଜନତା ଜନାର୍ଦ୍ଦନ ଜଗନ୍ନାଥ ଏ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆହୁରି ସଫଳ ହୁଅନ୍ତୁ, ଆହୁରି ସଫଳତା ଦିଅନ୍ତୁ ଓଡ଼ିଶାକୁ। ଆପଣମାନେ ଏକାଧାରରେ ଏଠି ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଇ ଭଲ ପାଇବା ଦର୍ଶାଇଛନ୍ତି। କନ୍ଧମାଳକୁ ଯାହା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଆପଣ ତା ଭଲ ପାଇବା ଫେରେଇଛନ୍ତି ଏଇଠି ମଞ୍ଚ ଉପରେ।